ସାତକୋଶିଆରେ ଧରା ଦେଉନି ସୁନ୍ଦରୀ। 2 ଦିନ ହେଲା ଚାଲିଛି ସୁନ୍ଦରୀ ଖୋଜା। ସାତକୋଶିଆରେ ଆତଙ୍କ ଖେଳାଇଥିବା ଏହି ସୁନ୍ଦରୀକୁ କାବୁ କରିବାକୁ ଦ୍ୱିତୀୟ ଦିନରେ ବି ଅପରେସନ ସୁନ୍ଦରୀ ଜାରି ରହିଛି। ଯାହା ଆପଣ ଚିତ୍ରରେ ଦେଖୁଛନ୍ତି, ଏହି ଛେଳିଟିକୁ ରଖାଯାଇଛି, କୌଣସି ମତେ ଏ ବାଘୁଣୀକୁ କାବୁ କରାଯିବ। ଏଥିପାଇଁ ସାତକୋଶିଆ ଜଙ୍ଗଲରେ ମଧ୍ୟ ମଞ୍ଚା ବାନ୍ଧିଛନ୍ତି ଏବଂ ବନ ଯେଉଁ ଟ୍ରାଙ୍କୁଲାଇଜର ଟିମ୍ ମଧ୍ୟ ଯାଇଛନ୍ତି, ସେମାନେ ମଧ୍ୟ ଜଗିକି ରହିଛନ୍ତି। ଏଇ ଯୋଉ ଛେଳିକି ଆପଣ ଦେଖୁଛନ୍ତି ଗାଡ଼ିରେ ନିଆଯାଉଛି, ତାକୁ ମଧ୍ୟ ସେ ମଞ୍ଚ ଉପରେ ରଖାଯାଇଛି ଏବଂ କଞ୍ଚା ମାଂସର ବାସ୍ନା କେମିତି ହେବ ସେ ନେଇ ମଧ୍ୟ ସ୍ପ୍ରେ ବି କରାଯାଉଛି। ହୁଏତ ଏଇ ବାସ୍ନାରେ ସେ ମାଂସ ଖାଇବାକୁ ଯେତେବେଳେ ଆସିବ, ସେତେବେଳେ ଛେଳିକୁ ଛଡ଼ାଯିବ ଆଉ ତାପରେ ତାକୁ ଧରାଯିବ। ଯୋଉ ଟ୍ରାଙ୍କୁଲାଇଜର ଟିମ୍ ରହିଛନ୍ତି, ସେମାନେ ତାପରେ ସେମାନଙ୍କ ପାଇଁ ସହଜ ହେବ ସୁନ୍ଦରୀକୁ ଟ୍ରାଙ୍କୁଲାଇଜ କରିବାକୁ। ଆଉ ଯେକୌଣସି ସମୟରେ ବି ସୁନ୍ଦରୀକୁ କାବୁ କରିବାକୁ ଆବଶ୍ୟକର ଯୋଉ ନିଶ୍ଚେତକ ରହିଛି, ଯନ୍ତ୍ରପାତି ଯୋଉ ରହିଛି, ସବୁ ସହିତ ଯୋଉ ଟିମ୍ ରହିଛନ୍ତି ସେମାନେ ପ୍ରସ୍ତୁତ ହେଇ ରହିଛନ୍ତି। ରେଡିଓ କୋଲାର ଦ୍ୱାରା ବି ଅବସ୍ଥିତି ଜାଣିବାକୁ ଚେଷ୍ଟା କରାଯାଉଛି, କିନ୍ତୁ ବେଳେବେଳେ ରେଡିଓ କୋଲାର କାମ କରୁନଥିବାରୁ ବାଘୁଣୀର ଉପସ୍ଥିତି ମଧ୍ୟ ଏମାନେ ଜାଣିପାରୁନାହାନ୍ତି, ଯାହାକି ଏଇ ଯୋଉ ଟିମ୍ ଯାଇଛନ୍ତି ତାଙ୍କୁ ଅସୁବିଧାରେ ପକାଇଛି। ତେବେ ପ୍ରଥମ ଦିନ ଏମାନେ ବିଫଳ ହୋଇଛନ୍ତି, ଆଶା କରାଯାଉଛି ଆଜି ଏମାନେ ସଫଳ ହେବେ। ଅଧିକ ଆଲୋଚନା କରିବା, ପ୍ରକାଶ ରହିଛନ୍ତି ଆମ ପ୍ରତିନିଧି ଆମ ସହିତ। ପ୍ରକାଶ, ବର୍ତ୍ତମାନ ସମୟରେ ପ୍ରଥମ ଦିନ ଯୋଉ ଟିମ୍ ଯାଇଛନ୍ତି କାବୁ କରିବାକୁ, ସୁନ୍ଦରୀକୁ ନିଶ୍ଚିତ କରିବାକୁ, ସେମାନେ ବିଫଳ ହୋଇଛନ୍ତି, କିନ୍ତୁ ଆଶା କରିପାରିବା ଆଜି ସେମାନେ ସଫଳ ହେବେ। କେମିତି ସେମାନେ ପ୍ରସ୍ତୁତି କରିଛନ୍ତି ଆଉ କେମିତି ବାଘୁଣୀକୁ କାବୁ କରିବେ, ସେ ନେଇ କଣ ରଣକୌଶଳ ସେମାନେ ଆପଣେଇଛନ୍ତି?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଯୋଉ ବାଘୁଣୀ ସୁନ୍ଦରୀର ଯୋଉ ଅପରେସନ, ବାଘୁଣୀକୁ ଟ୍ରାଙ୍କୁଲାଇଜ କରିବାର ଯୋଉ ଅପରେସନକୁ ଗୋଟେ ଦିନ ବିତିଗଲା, କିନ୍ତୁ ବନ ବିଭାଗ ଏକ ପ୍ରକାର ବିଫଳ ହେଇଛି। ବର୍ତ୍ତମାନ ସୁଦ୍ଧା ବାଘୁଣୀ ସୁନ୍ଦରୀକୁ ଟ୍ରାଙ୍କୁଲାଇଜ କରିବାରେ କରିପାରୁନି ବନ ବିଭାଗ, କିନ୍ତୁ ପ୍ରଚେଷ୍ଟା ଜାରି ରଖିଛି। ତିନୋଟି ଟିମ୍, ଟ୍ରାଙ୍କୁଲାଇଜ ଟିମ୍ ବାଘୁଣୀ ସୁନ୍ଦରୀକୁ ଠାବ କରିବାରେ ବ୍ୟସ୍ତ ଅଛନ୍ତି ଏବଂ ବାଘୁଣୀକୁ ଠାବ କରିବା ପରେ ତାକୁ ଟ୍ରାଙ୍କୁଲାଇଜ କରିବେ, ଟ୍ରାଙ୍କୁଲାଇଜ ପରେ ତାଙ୍କୁ ଏନକ୍ଲୋଜରରେ ରଖାଯିବ। ଏଇ ଯୋଉ ଅପରେସନ ରହିଛି, ପାଖା ଗୋଟେ ଦିନ ହେଲାଣି, ଗୋଟେ ପାଖ ପୁରା ଗୋଟେ ଦିନ ବିତିଗଲା, କିନ୍ତୁ ବନ ବିଭାଗ ଏପର୍ଯ୍ୟନ୍ତ ବାଘୁଣୀକୁ ଟ୍ରାଙ୍କୁଲାଇଜ କରିପାରୁନି। ତେବେ ନିଶ୍ଚିତ ଭାବରେ କହିପାରିବା, ବନ ବିଭାଗ ବର୍ତ୍ତମାନ ଜାରି ରଖିଛି ଅପରେସନ ଏବଂ ଯୋଉ ତିନୋଟି ଟିମ୍ ରହିଛି, ତିନି ଦିଗରୁ ବାଘୁଣୀକୁ ଟ୍ରାଙ୍କୁଲାଇଜ କରିବାର ସେମାନେ ଯୋଜନା ଚଳାଇଛନ୍ତି ଏବଂ ଗୋଟିଏ ଛେଳି ମଧ୍ୟ ରଖାଯାଇଛି। ବାଘୁଣୀ କିନ୍ତୁ କିପରି ଶିକାର କରିବ, ତାକୁ ଶିକାର କରିବା ସମୟରେ ହିଁ ତାକୁ ଟ୍ରାଙ୍କୁଲାଇଜ କରିବ। ତ ଗୋଟେ ପ୍ରକାର ଗୋଟେ କଥା କହିପାରିବା କି ଯେଉଁ ଅଞ୍ଚଳରେ ବାଘୁଣୀ ବର୍ତ୍ତମାନ ଚଳପ୍ରଚଳ କରୁଛି, ସେଇ ସ୍ଥାନ ଘଞ୍ଚ ଜଙ୍ଗଲ ଥିବା ଏବଂ ପାହାଡିଆ ଥିବା ଯୋଗୁଁ ତାକୁ ଟ୍ରାଙ୍କୁଲାଇଜ କରିବାରେ ବୋଧେ ହୁଏ ଅସୁବିଧା ହେଇପାରେ। କିନ୍ତୁ ବର୍ତ୍ତମାନ ଯୋଉ ତାଙ୍କ ବାଘୁଣୀ ସୁନ୍ଦରୀ ଦେହରେ ଲାଗିଥିବା ରେଡିଓ କଲାର ମାଧ୍ୟମରେ ପ୍ରଥମେ ଆଗ ବାଘୁଣୀ ସୁନ୍ଦରୀକୁ ଠାବ କରିବେ ଏବଂ ପରିସ୍ଥିତି ଅନୁଧ୍ୟାନ କରିବେ କେଉଁ ଜାଗାରେ ରହିଛି।
ପରିସ୍ଥିତିକୁ ଅନୁଧ୍ୟାନ କରିଛନ୍ତି। କିନ୍ତୁ ପ୍ରକାଶ, ଟିକେ ସମୟ ଏଠାରେ ଆପଣଙ୍କୁ ଅଟକାଇବୁ, କାରଣ ଆମ ସହିତ ପରିବେଶବିତ୍ ବିଶ୍ୱଜିତ ମହାନ୍ତି ମଧ୍ୟ ରହିଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ଶ୍ରୀଯୁକ୍ତ ମହାନ୍ତି, ବର୍ତ୍ତମାନ ସମୟରେ ସବୁଠୁ ବଡ଼ ଟାର୍ଗେଟ ହେଉଛି ଯେ କେମିତି ସୁନ୍ଦରୀକୁ କାବୁକୁ ଅଣାଯିବ, ସେ ନେଇ ଟିମ୍ ମଧ୍ୟ ସଜାଗ ରହିଛନ୍ତି ଏବଂ ବାଘ ପାଇଁ ବର୍ତ୍ତମାନ ଛେଳି ଆସିଛି, କଞ୍ଚା ମାଛ କଞ୍ଚା ମାଂସର ସ୍ପ୍ରେ ମଧ୍ୟ କରାଯାଉଛି। ତ ଏହାଦ୍ୱାରା ବାଘୁଣୀ ସହଜରେ ଧରା ପଡ଼ିବ? ଶ୍ରୀଯୁକ୍ତ ମହାନ୍ତି, ଆପଣ ଶୁଣିପାରୁଛନ୍ତି? ହ୍ୟାଲୋ। ତ ଆମ ସହିତ ବିଶ୍ୱଜିତ ମହାନ୍ତି ମଧ୍ୟ ପରିବେଶବିତ୍ ରହିବେ, ପରବର୍ତ୍ତୀ ସମୟରେ ଆମେ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। କିନ୍ତୁ ପୁଣି ଥରେ ପ୍ରକାଶଙ୍କ ପାଖକୁ ଫେରିବା। ପ୍ରକାଶ, ଯୋଉ କଥା କୁହାଯାଇଛି ଯେ ଯୋଉ ରେଡିଓ କଲର ଲାଗିଛି, ବେଳେବେଳେ ତାହା କାମ କରୁନି, ଆଉ ଯୋଉ ଟିମ୍ ଯାଇଛନ୍ତି ସେମାନେ ମଧ୍ୟ ସୁନ୍ଦରୀ ସମ୍ପର୍କରେ କୌଣସି ଖୋଜ ଖବର ପାଉନାହାନ୍ତି। ଆଉ ଗୋଟେ ପଟେ ଗାଁ ଲୋକ ଯୋଉମାନେ ରହିଛନ୍ତି ଆଖପାଖର, ସେମାନେ ମଧ୍ୟ ଗୋଟେ ପ୍ରକାର ଭୟରେ ରହିଛନ୍ତି। ଏଠି ଗୋଟେ ପ୍ରଶ୍ନ ଆସୁଛି ଯେ କେମିତି ତାକୁ କାବୁ କରିବେ, ଇଏ ଟିମ୍ କ'ଣ ବର୍ତ୍ତମାନ ସମୟରେ ପ୍ଲାନ୍ ଆପଣେଇବ ଯାହାଦ୍ୱାରା କି ବାଘୁଣୀକୁ ଏମାନେ ଧରିବାରେ ସଫଳ ହେବେ?
ଦେଖନ୍ତୁ, ଗତ 3 ଦିନ ହେବ ଯୋଉ ରହିଛି ଟାଇଁସ ଅଞ୍ଚଳ ପାଖରେ ଯୋଉ ବାଘୁଣୀ ଯୋଉଠାରେ ଉପସ୍ଥିତି ଜାହିର କରିଥିଲା, ଯେଉଁଠାରେ ବଳଦକୁ ଶିକାର କରିଥିଲା, ସେଇ ସ୍ଥାନରେ ହିଁ ବନ ବିଭାଗ ତାର ରଣକୌଶଳ ଜାରି ରଖିଛି। କିନ୍ତୁ ଗୋଟେ କଥା କହି ରଖିବା କି ଯୋଉ ସେଇ ଅଞ୍ଚଳରେ ଯୋଉ ଗ୍ରାମବାସୀ ଅଛନ୍ତି, ଯୋଉ ଗାଁ ଗୁଡିକ ଅଛି, 3 ଦିନ ହେବ ଅହରାତ୍ର ସେମାନେ ଶୋଉନାହାନ୍ତି କିମ୍ବା ନିଜ ଜମିକୁ ଯାଉନାହାନ୍ତି ଏବଂ ରାତିରେ ମଧ୍ୟ, ଗତକାଲି ରାତିରେ ଆମେ ଗ୍ରାଉଣ୍ଡ ଜିରୋରେ ଥିଲୁ ଏବଂ ପରିସ୍ଥିତି ଅନୁଧ୍ୟାନ କରୁଥିଲୁ କିପରି ବାଘୁଣୀକୁ
ଆପଣ ଗ୍ରାଉଣ୍ଡ ଜିରୋରେ ଗତକାଲି ଥିଲେ ପ୍ରକାଶ, କେଶ ଫେରିବୁ ଆପଣଙ୍କ ପାଖକୁ ଏବଂ ଗ୍ରାଉଣ୍ଡ ଜିରୋରେ କଣ ଆପଣ ସ୍ଥିତି ପରଖିଲେ ସେ ନେଇ ମଧ୍ୟ ଆଲୋଚନା କରିବା। କିନ୍ତୁ ବର୍ତ୍ତମାନ ସମୟରେ ବିଶ୍ୱଜିତ ମହାନ୍ତି ଯିଏକି ପରିବେଶବିତ୍ ଆମ ସହିତ ମଧ୍ୟ ରହିଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ଗୋଟେ ଯୋଉ ସୁନ୍ଦରୀକୁ କାବୁ କରିବାକୁ ବର୍ତ୍ତମାନ ସମୟରେ ଟିମ୍ ସେଠାରେ ଅଛନ୍ତି, ବର୍ତ୍ତମାନ ଛେଳିକୁ ସାହାରା କରାଯାଇଛି, ଏହାଦ୍ୱାରା ବାଘୁଣୀ ଆସିବ କି ଏବଂ ଧରା ପଡ଼ିବ କି?
ହଁ, ଛେଳି ଯଦି ବନ୍ଧା ହେଇଥିବ ତାହେଲେ ନିଶ୍ଚିତ ଭାବରେ ବାଘୁଣୀ ତ ସେ ଭୋକରେ ଥିବ, କାରଣ ତାକୁ ତ ଗଣ୍ଡଗୋଳ ପରେ ସେ ଖାଇପାରିନି ଭଲ କିଛି, ତାର ଯୋଉ ବଳଦଟି ମାରିଥିଲା ଖାଇ ବି ପାରିନଥିବ, ଭୋକରେ ଥିବ। ନିଶ୍ଚିତ ଭାବରେ ଛେଳି ପାଖକୁ ଆସିବ ଏବଂ ଛେଳି ପାଖକୁ ଆସିଲେ ଟ୍ରାଙ୍କୁଲାଇଜିଂ ଟିମକୁ ଗୋଟେ ସହଜ ସୁବିଧା ମିଳିବ ତାଙ୍କୁ ଟ୍ରାଙ୍କୁଲାଇଜ କରିବା ପାଇଁ। କାରଣ ସେଠି ଟ୍ରାଙ୍କୁଲାଇଜ କରିବା ଘଞ୍ଚ ଜଙ୍ଗଲ ଭିତରେ ବହୁତ କଷ୍ଟ। ଆଉ ୟାଙ୍କ ପାଖରେ ଯୋଉ ଅସଲ ଜନ୍ତୁଟି ଥାନ୍ତା, ଯଦି ହାତୀଟି ଥାନ୍ତା, ପ୍ରଶିକ୍ଷିତ ହାତୀ, ତାହେଲେ ସେମାନେ ବାଘ ପାଖକୁ ଯାଇକି ପୁରା ଆରାମସେ ଟ୍ରାଙ୍କୁଲାଇଜ କରିପାରିଥାନ୍ତେ। କିନ୍ତୁ ଯେହେତୁ ୟାଙ୍କ ପାଖରେ ହାତୀ ନାହିଁ, ମାନେ ଗୋଡରେ ହିଁ ତାଙ୍କୁ ମୁଭମେଣ୍ଟ କରିବାକୁ ପଡୁଛି ଏବଂ ଗୋଟେ ଏମିତି ପରିସ୍ଥିତି କରିବାକୁ ପଡୁଛି ଯେମିତି ବାଘ ତାଙ୍କ ସାମ୍ନାକୁ ଆସିବ। ତାରି ପାଇଁ ମୁଁ ଭାବୁଛି ବୋଧେ ଠିକ ପଦକ୍ଷେପ ନିଆହେଇଛି, ଛେଳିଟି ଯୋଉ ବନ୍ଧା ହେଇଛି, ସେ ବାଘ ଆସିଲେ ସେମାନେ ନିଶ୍ଚିତ ଭାବରେ ଗୋଟେ ଗଛ ଉପରେ ବସିଥିବେ, କୋଉଠି ପାଖରୁ ସୁବିଧାରେ ବସିଥିବେ, ଯାହାକି ଟ୍ରାଙ୍କୁଲାଇଜ କରିହବ।
ଆଜ୍ଞା, କିନ୍ତୁ ଆଉ ଗୋଟେ ପଟେ ଦେଖନ୍ତୁ, ଯୋଉ କଥା ମଧ୍ୟ ଆମେ ଯଦି ଅନୁଧ୍ୟାନ କରିବା ତାହେଲେ ସୁନ୍ଦରୀ ଲୋକଙ୍କୁ ତାର ସେଭଳି ଗୋଟେ ଭୟ ନାହିଁ, କାରଣ ଯେହେତୁ ସେ ପୂର୍ବରୁ ଗୋଟେ ପର୍ଯ୍ୟଟନ କ୍ଷେତ୍ରରେ ଥିଲା ଆଉ ଲୋକଙ୍କ ସହିତ ବି ସେ ଆକ୍ୱେଣ୍ଟେଡ, ତ ସେଇଟା ଗୋଟେ ତା ପାଇଁ ବାଧା ସୃଷ୍ଟି କରୁନି। କିନ୍ତୁ ଏଇ ଯୋଉ ରଣକୌଶଳ, ବିନା ହାତୀରେ ମଞ୍ଚା ବାନ୍ଧି ଛେଳି ବାନ୍ଧି ଏଇ ଯୋଉ ରଣକୌଶଳ ଆପଣା ଯାଉଛି, ଏହା ଦ୍ୱାରା ଧରା ପଡ଼ିପାରିବ କି ସୁନ୍ଦରୀ, ବା ସେତେଟା ସହଜ ହେବ ନା ଚ୍ୟାଲେଞ୍ଜିଂ ହେବ ଟିମ୍ ପାଇଁ?
ନାଇଁ, ଚ୍ୟାଲେଞ୍ଜିଂ ତ ନିଶ୍ଚିତ, କାରଣ ଅସଲ ଜିନିଷ ତାଙ୍କୁ ପ୍ରକୃତରେ ସୁନ୍ଦରୀକୁ ଛାଡିବା ପୂର୍ବରୁ ୟାଙ୍କ ପାଖରେ ହାତୀ ରହିବା କଥା ତାକୁ ଟ୍ରାକିଂ ପାଇଁ। ହାତୀ ୟାଙ୍କ ପାଖରେ ନଥିଲା, ହାତୀ ନ ଆଣିକି ସୁନ୍ଦରୀକୁ ସେମାନେ ଛାଡ଼ିଦେଲେ ଏବଂ ହାତୀ ଯେତେବେଳେ ଚେଷ୍ଟା କଲେ ଆଣିବା ପାଇଁ ମୟୂରଭଞ୍ଜରୁ, ସେତେବେଳେ ସେଠି ସ୍ଥାନୀୟ ଲୋକଙ୍କର ବିରୋଧ ହେଲା, ସେମାନେ ଆଣିପାରିଲେନି। ତେଣୁ ସେଇଟା ତ ପ୍ରଥମ ଭୁଲ ହେଇଛି ଯେ ହାତୀ ନଥାଇକି ସେମାନେ କେମିତି ଛାଡ଼ିଦେଲେ ବାଘ, ଯୋଉଟା କି ଟ୍ରାକିଂ କରିବା ପାଇଁ ସେମିତି ବି ତାକୁ ଲୋକେଟ କରିବା ପାଇଁ ଅସୁବିଧା ହବ ତାଙ୍କୁ, ଯେତେବେଳେ ସେ ଭିତରକୁ ପଳେଇବ କି ଜଙ୍ଗଲ ଉପରକୁ ପଳେଇବ। ତେଣୁ ଅବିକା ଯୋଉ ପରିସ୍ଥିତିରେ ଆଉ କିଛି କରିବାର ନାହିଁ ଉପାୟ, କେବଳ ସେ ଛେଳି ବାନ୍ଧିକି ମଞ୍ଚରେ ଅପେକ୍ଷା କରିବା କଥା ଏବଂ ବାଘଟି ପାଖକୁ ଆସିଲେ ତାଙ୍କୁ ସେଠି ଟ୍ରାଙ୍କୁଲାଇଜ କରିପାରିବେ।
ଆଜ୍ଞା, ଆଉ ଗୋଟେ ଜିନିଷ ବି ରହିଛି ଶ୍ରୀଯୁକ୍ତ ମହାନ୍ତି, ଯୋଉ ରେଡିଓ କଲର ଲାଗିଛି ତାହା ବେଳେବେଳେ କାମ କରୁନି, ତ ସେଇଟା ବି ଗୋଟେ ପ୍ରକାର ଏମାନଙ୍କ ଅଡୁଆକୁ ବଢେଇ ଦେଇଛି, କାରଣ ସେ କେତେବେଳେ ଏଇ ଏରିଆରେ ତ ଆଉ କେତେବେଳେ ଆଉ ଗୋଟେ କୋଉ ଏରିଆକୁ ବି ପଳଉଛି, ତ ସେ ବାଘୁଣୀ ବି ସେତିକି ଚାଲାକ ଅଛି, ତ ଯାହା ଫଳରେ କି ବର୍ତ୍ତମାନ ସମୟରେ ଏମାନଙ୍କ ପାଇଁ ଆଉ ଗୋଟେ ସମସ୍ୟା ଏଇଟା ସୃଷ୍ଟି କରିବ କି?
ନାଇଁ, ଦେଖନ୍ତୁ, ତାଙ୍କର ଯୋଉ ବାଘୁଣୀ ଯୋଉ ଟ୍ରାକିଂ ହଉଛି, ଦିଟା ଡବଲ ଟ୍ରାକିଂ ହଉଛି, ଗୋଟେ ହେଲା ସାଟେଲାଇଟ ଟ୍ରାକିଂ ଆଉ ଗୋଟେ ରେଡିଓ କଲର ଟ୍ରାକିଂ। ତେଣୁ ରେଡିଓ ଫ୍ରିକ୍ୱେନ୍ସି ସିଗ୍ନାଲ ଯୋଉ ଆରଏଫ ସିଗ୍ନାଲ, ତାର ଲିମିଟ ଅଛି। ତା ଲିମିଟେସନ ହଉଛି 3 କିଲୋମିଟର ଅଧିକା ଧରିବନି ଏବଂ ଯଦି ଖୋଲ ଭିତରେ ପଶିଯିବ, ଲାଇନ ଅଫ ସାଇଟ୍ ଯଦି ଠିକ ନ ରହିବ, ସେଠି ବି ସିଗ୍ନାଲ ଧରିବନି। କିନ୍ତୁ ତଥାପି ସେମାନେ ସାଟେଲାଇଟ ମାଧ୍ୟମରେ ପ୍ରତ୍ୟେକ ଅଧଘଣ୍ଟା କି ଘଣ୍ଟାକୁ ତାଙ୍କ ସାଟେଲାଇଟ ସିଗ୍ନାଲ ଆସିବ ଏବଂ ଯୋଉଠି ସର୍ଭର ଷ୍ଟେସନ ଅଛି ସେଠୁ ସେମାନେ ମୋବାଇଲରେ ଡାଇରେକ୍ଟ SMS ପାଇବେ ଏବଂ ଜାଣିବେ ଯେ ବାଘର ଲୋକେସନଟା ଆପ୍ରୋକ୍ସିମେଟଲି ଜଣାପଡିବ। ତେଣୁ ବାଘ ଯଦି ବି କିଛି ସମୟ ପାଇଁ ଆଉଟ ହେଇଯିବ ସିଗ୍ନାଲରୁ, ଆରଏଫ ସିଗ୍ନାଲରୁ, ସାଟେଲାଇଟ ସିଗ୍ନାଲ ନିଶ୍ଚିତ ଭାବେ ଜଣାପଡିବ ଏବଂ ସେମାନେ ମୋଟାମୋଟି ଭାବେ ଜାଣିପାରିବେ ଯେ ବାଘ କୋଉ ଏରିଆରେ ଅଛି।
ଆଜ୍ଞା, ତ ଆମେ ଆଶା କରିପାରିବା, ଯେହେତୁ ଗତକାଲି ଏ ଟିମ୍ ବିଫଳ ହୋଇଥିଲେ, ତ ଆଜି ସୁଦ୍ଧା ଏମାନେ ସୁନ୍ଦରୀକୁ କାବୁ କରିବାରେ ସଫଳ ହେବେ, ଆଶା କରିପାରିବା?
ହଁ, କାରଣ ଯଦି ମୁଁ ଯାହା କହିଲି, ସେ ନିଶ୍ଚିତ ଭୋକରେ ଥିବ, କାରଣ ଖାଇନଥିବ 3 ଦିନ ହେଲା। ତେଣୁ ସେ ଛେଳିଟା ଯଦି ବୋବେଇବ ଏବଂ ଛେଳି ପାଖକୁ ସେ ଆକୃଷ୍ଟ ହେଇକି ଆସିବ ଏବଂ ୟାଙ୍କୁ ଭଲ କି ସୁବିଧା ମିଳିବ ଟ୍ରାଙ୍କୁଲାଇଜ କରିବ ମାରିବା ପାଇଁ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାନ୍ତି। ଆମ ସହିତ ବିଶ୍ୱଜିତ ମହାନ୍ତି ରହିଥିଲେ, ବରିଷ୍ଠ ବନ୍ୟପ୍ରାଣୀ ବିଶେଷଜ୍ଞ। ଆମେ ଆଲୋଚନା କରୁଥିଲେ ବର୍ତ୍ତମାନ ସମୟରେ ସାତକୋଶିଆର ସୁନ୍ଦରୀ ଯେଉଁ ସମସ୍ୟା ସୃଷ୍ଟି କରିଛି, ଧରା ଦେଉନି ସୁନ୍ଦରୀ, ନାକେଦମ କରିଦେଲାଣି ଯେଉଁ ଟିମ୍ ଯାଇଛନ୍ତି ସେମାନଙ୍କୁ ମଧ୍ୟ, ଆଖପାଖ ଅଞ୍ଚଳର ଲୋକମାନେ ବି ଭୟଭୀତ ଅବସ୍ଥାରେ ଏନେଇ ରହିଛନ୍ତି। ତେବେ ଆମ ପ୍ରତିନିଧି ପ୍ରକାଶ ମଧ୍ୟ ଆମ ସହିତ ରହିଛନ୍ତି, ପ୍ରକାଶଙ୍କ ପାଖକୁ ପୁଣି ଥରେ ଫେରିବା। ପ୍ରକାଶ, ନିହାତି ଭାବରେ ଆମେ ଆଲୋଚନା କରୁଥିଲେ ଏବଂ ସମସ୍ତେ ଆଶା ରଖିଛନ୍ତି ଆଜି ସୁଦ୍ଧା ସୁନ୍ଦରୀ କାବୁକୁ ଆସିବ, କାରଣ ଯେହେତୁ ସେ 3 ଦିନ ହେଲା ଖାଦ୍ୟ ଗ୍ରହଣ କରିନି ସୁନ୍ଦରୀ, ତେଣୁକରି ଭୋକରେ ଥିବ ଏବଂ ଛେଳିକୁ ଦେଖିକି ସେ ନିଶ୍ଚିତ ଭାବରେ ପାଖକୁ ଆସିବ, ଯାହାକି ତାକୁ ଟ୍ରାଙ୍କୁଲାଇଜ କରିବା ସହଜ ହେବ। କିନ୍ତୁ ଏଇଠି ଗୋଟେ ଜିନିଷ ରହିଛି, ଆପଣ ଗତକାଲି ରାତିରେ ଗ୍ରାଉଣ୍ଡକୁ ଯାଇଥିଲେ, ଗ୍ରାଉଣ୍ଡ ରିପୋର୍ଟ ମଧ୍ୟ ଗ୍ରାଉଣ୍ଡର ସ୍ଥିତିକୁ ପରଖିଥିଲେ, କ'ଣ ଦେଖିଲେ ରାତିରେ? ଆକ୍ଚୁଆଲି ସ୍ଥାନୀୟ ଅଞ୍ଚଳରେ କେମିତି ପରିବେଶ ରହିଛି, ଲୋକ କେତେ ଭୟଭୀତ ଅଛନ୍ତି?
ହଁ, ଦେଖନ୍ତୁ, ନିଶ୍ଚିତ ଭାବରେ କହିପାରିବା କନକ ନ୍ୟୁଜ ଗ୍ରାଉଣ୍ଡ ଜିରୋରେ କାଲି ରାତିରେ ଥିଲା। ରାତି ସମୟରେ ମଧ୍ୟ ବନ ବିଭାଗ ତାଙ୍କର ପ୍ରଚେଷ୍ଟା ଜାରି ରଖିଥିଲେ। ଯୋଉ କୁହାଯାଉଛି ଯୋଉ ଭାଡା ମଧ୍ୟ ବାନ୍ଧା ହେଇଥିଲା ଏବଂ ଯୋଉ ଛେଳିକୁ ମଧ୍ୟ ଗତକାଲି ରାତିରେ ରଖିବା ପାଇଁ ଚେଷ୍ଟା ଜାରି ରହିଥିଲା ଏବଂ ବାଘୁଣୀକୁ ଗତକାଲି ରାତି 1 ପର୍ଯ୍ୟନ୍ତ ତାକୁ ଠାବ କରିବାରେ ବନ ବିଭାଗ ବ୍ୟସ୍ତ ଥିଲେ ଏବଂ ଆମେ ବି ସେଠାରେ ଉପସ୍ଥିତ ଥିଲୁ। ଲୋକମାନେ ମଧ୍ୟ, ଗ୍ରାମର ଲୋକମାନେ ମଧ୍ୟ ଭୟଭୀତ ଅବସ୍ଥାରେ ଥିଲେ ଏବଂ ସେମାନେ ବି ବନ ବିଭାଗକୁ ସହଯୋଗ କରୁଛନ୍ତି କିପରି ବାଘୁଣୀକୁ ଏଠୁ ଟ୍ରାଙ୍କୁଲାଇଜ କରାଯାଇ ନିଆଯାଉ। ତେବେ ଲୋକମାନେ ଭୟଭୀତ ଅଛନ୍ତି ସତ, କିନ୍ତୁ ବନ ବିଭାଗକୁ ଯୋଉ ପୂର୍ବରୁ ବିରୋଧ କରୁଥିଲେ, ବର୍ତ୍ତମାନ ବନ ଗ୍ରାମବାସୀ ମାନେ ବନ ବିଭାଗକୁ ସହଯୋଗ କରୁଛନ୍ତି ଏବଂ ଯୋଉ ରହିଛି ବନ ବିଭାଗର 3ଟି ଟ୍ରାଙ୍କୁଲାଇଜ ଟିମ୍ ରହିଛି, ନିଶ୍ଚିତ ଭାବରେ ଗତକାଲି ଠାରୁ ଗତକାଲି ସମ୍ପୂର୍ଣ୍ଣ ରାତି ତମାମ ସେମାନେ ବାଘୁଣୀ ଅନୁସନ୍ଧାନରେ ରହିଥିଲେ, କିପରି ବାଘୁଣୀ ଗୋଟିଏ ସ୍ଥାନରେ ରହିବ, ଶିକାର କରିବ, ତାପରେ ଯାଇ ତାକୁ ଟ୍ରାଙ୍କୁଲାଇଜ କରିବେ। ନେଇ ପ୍ରଚେଷ୍ଟା ଜାରି ରଖିଥିଲେ ମଧ୍ୟ ଆଜି ସକାଳ ସୁଦ୍ଧା ମଧ୍ୟ କୌଣସି ସଫଳତା ପାଇପାରିନି ବନ ବିଭାଗ। ତେବେ ଆଗାମୀ ସମୟରେ ଜାରି ରଖିବ, ତାଙ୍କ ପ୍ରଚେଷ୍ଟା ଜାରି ରଖିବ। ଏବଂ ଯୋଉ ବନ କର୍ମଚାରୀ ଥିଲେ, ତାଙ୍କଠାରୁ ଆମେ ମତାମତ ନେଉଥିଲୁ। ସେମାନଙ୍କର କହିବା ମତଲବ କି ସେମାନେ ଯେମିତି ହେଲେ ଆଜି ସୁଦ୍ଧା ତାକୁ ଟ୍ରାଙ୍କୁଲାଇଜ କରିବେ ବୋଲି ତାଙ୍କର ଯୋଜନା ଚଳାଇଛନ୍ତି ଏବଂ ନୂତନ କୌଶଳ ମଧ୍ୟ ପ୍ରୟୋଗ କରିବେ। ଯଦି ବାଘୁଣୀ ଛେଳିର ସାଉଣ୍ଡ ଶୁଣି ଯଦି ନ ଆସିଲା ମଧ୍ୟ ତାକୁ ମାଂସର ଗ୍ୟାସ ଦେଇ ତାକୁ ଆକୃଷ୍ଟ କରିବେ ଏବଂ ଆସିଲା ପରେ ତାକୁ ଟ୍ରାଙ୍କୁଲାଇଜ କରିବେ।
କଞ୍ଚା ମାଂସର ସ୍ପ୍ରେ ମଧ୍ୟ କରାଯାଉଛି, ଯୋଉ କଥା ଆପଣ ମଧ୍ୟ ପ୍ରକାଶ କହୁଥିଲେ। ତେବେ ରାତିରେ ଚିତ୍ର ଭିନ୍ନ ଥିଲା, ଯାହାକି ଆମ ପ୍ରତିନିଧି ପ୍ରକାଶ ରହିଛନ୍ତି, ଯାହା ଗ୍ରାଉଣ୍ଡରେ ସ୍ଥିତି ପରଖିବା ପରେ ସେ ଯାହା ସୂଚନା ମଧ୍ୟ ଦେଉଥିଲେ। ଧନ୍ୟବାଦ ପ୍ରକାଶ ତମାମ ସୂଚନା ପାଇଁ।